ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼କୁ। ଆଜି ଆମେ ମୁମ୍ବାଇ ଟ୍ରିପ୍ରେ ବାହାରିଛୁ ଛତ୍ରପତି ଶିବାଜୀ ବସ୍ତୁ ସଂଗ୍ରହାଳୟ, ଯେଉଁଟାକି ମ୍ୟୁଜିୟମ୍। ଆଉ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ମ୍ୟୁଜିୟମ୍ ଆଉ ଏ ଭିତରେ କ'ଣ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଏଠି ସବୁ ସଂଗୃହୀତ ହେଇକି ରହିଛି। ତ ଏଇଟା ହେଉଛି ଆମର ସେ ମ୍ୟୁଜିୟମ୍, ଏଇଟା ହେଉଛି ଗେଟ୍। ତ ଭିତରକୁ ଆମେ ଗଲା ପରେ ତ ଆପଣଙ୍କୁ ସେଠି ଟିକଟ୍ କାଟିବାକୁ ପଡ଼ିବ, ତାପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ଅଛି। ତ ସେଠି ଆମେ କିଛି ସମୟ ଫଟୋଗ୍ରାଫି କଲୁ, ଫଟୋ ଉଠେଇଲୁ। ଯେହେତୁ ଖରା ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ସାଙ୍ଗରେ ଦୁଇଟା ଛୋଟ ପିଲା ଥିଲେ, ତ ଆମେ ଜଲ୍ଦି ଜଲ୍ଦି ଫଟୋ କ୍ଲିକ୍ କରିକି ଆମେ ଭିତରକୁ ଗଲୁ। ଗେଟ୍ ଭିତରେ ପଶିଲା ପରେ ଆପଣ ଦେଖିପାରୁଥିବେ ଏଣ୍ଟ୍ରିଟା କେତେ ଆଉ କେମିତି କ'ଣ ସବୁ ରହିଛି, ସେସବୁ ଜିନିଷ ଆପଣ ଦେଖିପାରିବେ ଆଉ ବିଲ୍ କାଟିକି ଆପଣ ଯାଇପାରିବେ। ଫାଷ୍ଟ ତ ଆମେ ପଶୁପକ୍ଷୀ ସେକ୍ସନରେ ପହଞ୍ଚିଲୁ। ତ ମୋ ଝିଅ ଦେଖିକି ସତରେ ଡରିଗଲା କି ଏମିତି ସୁନ୍ଦର ଭାବରେ ସେ ରଖିଛନ୍ତି ପକ୍ଷୀ ପଶୁମାନଙ୍କୁ। ତ ଆପଣଙ୍କୁ ସେ ସବୁ ପୁରା ରିଅଲ୍ ଲାଗିବ, ଯେମିତି ପର ଫର ହେଇଛି, ସତରେ ଯେମିତି ତା ଭିତରେ ସେମାନେ ଅଛନ୍ତି। ତ ଆପଣଙ୍କୁ ଫିଲ୍ ହେବନି କି ମାନେ ସେଇଟା ମାନେ ରିଅଲ୍ ପକ୍ଷୀ ନୁହଁ, କିନ୍ତୁ ଏମିତି ସେମାନେ ତାକୁ ରଖିଛନ୍ତି ସଂଗୃହୀତ କରିକି, ତ ଆପଣଙ୍କୁ ସେସବୁ ସତ ଭଳିଆ ହିଁ ଲାଗିବ। ଏତେ ବଡ଼ ମ୍ୟୁଜିୟମ୍, କ'ଣ କ'ଣ ତା ଭିତରେ ନାହିଁ ଆପଣ ଦେଖିବେନି। ରାଜା ମହାରାଜା ମାନେ ସେ ଅମଳର କ'ଣ ସବୁ ୟୁଜ୍ କରୁଥିଲେ, ଆମେ ଇତିହାସରେ ପଢ଼ିଥିବା କି କେଉଁ ସଭ୍ୟତା କ'ଣ କ'ଣ ସବୁ ଜିନିଷ, କେଉଁ କଏନ୍ ବ୍ୟବହାର କରୁଥିଲେ, କ'ଣ କପଡ଼ା ପିନ୍ଧୁଥିଲେ, କ'ଣ ସବୁ ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରୁଥିଲେ, ଅଳଙ୍କାର ସବୁ ଜିନିଷ ମାନେ କହିହେବନି। ବୁଦ୍ଧ ମୂର୍ତ୍ତିଠୁ ଆରମ୍ଭ କରିକି ଜଗନ୍ନାଥ, ନୃସିଂହ ସମସ୍ତଙ୍କର ମୂର୍ତ୍ତି ଅଛି। ରାଜା ମହାରାଜାମାନେ ସେ କାଳର କ'ଣ ଖଣ୍ଡା ସବୁ ବ୍ୟବହାର କରୁଥିଲେ, କ'ଣ ଅଳଙ୍କାର ବ୍ୟବହାର କରୁଥିଲେ, ସବୁ ହୀରା, ଲୀଳା, ମୋତି, ମାଣିକ୍ୟ, ସୁନା ଗହଣା, ସେ କାଳର ସୁନା ଗହଣା ଆପଣଙ୍କୁ ଦେଖିକି ହିଁ ଆଶ୍ଚର୍ଯ୍ୟ ଲାଗିବ କି ସେମାନେ ଏଇସବୁ ଜିନିଷ ବ୍ୟବହାର କରୁଥିଲେ। ତ ଗୋଟେ ରୁମ୍ରେ ଆମେ ପଶିଗଲେ ବହୁତ ଟାଇମ୍ ନେଉ, ଏଇଟା କ'ଣ, ଏଇଟା ହିଁ ଲଗାଉଥିଲେ, ଏଇସବୁ ଜିନିଷ ବ୍ୟବହାର କରୁଥିଲେ, ଏମିତି ଜାହାଜ ତାଙ୍କର ଥିଲା, ଏମିତି ଖଣ୍ଡା ଥିଲା, ଏମିତି ଢାଲ ଥିଲା, ଏଇସବୁ ସେମାନେ ବେଣୀରେ ଲଗାଉଥିଲେ। ଏସବୁ ଜିନିଷ ଦେଖି ଦେଖି ଗଲେ ବି ମନ ମାନୁ ନଥିଲା, ପୁଣି ଥରେ ରିଟର୍ଣ୍ଣ କରିକି ଆସିକି ଆମେ ଦେଖୁଥିଲୁ କେଉଁ କାଳର ଘଡ଼ି ସେତେବେଳେ ବ୍ୟବହାର ହେଉଥିଲା, ଏସବୁ ସାରା ଜିନିଷ। ଏଇଠି ଯେଉଁଟା ଆପଣ ଦେଖିପାରୁଥିବେ କେମିତି ଟାଙ୍ଗିଆ କେଉଁ ପଥର ସେମାନେ ବ୍ୟବହାର କରୁଥିଲେ, କ'ଣ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ତୀର। ଏଇଟା ହେଉଛି ହରପ୍ପାନ ଟୁଲ୍ସ, ଯେଉଁଟା ହରପ୍ପାନ ସଭ୍ୟତା ସେଇମାନେ ଏଗୁଡ଼ାକୁ ୟୁଜ୍ କରୁଥିଲେ। ଆପଣ ଦେଖିପାରୁଥିବେ ସବୁ ଜିନିଷରେ ସବୁ ଲେଖା ହେଇଯାଇଛି, କ'ଣ ସବୁ ଏଇସବୁ ଜିନିଷ, ଏଇସବୁ କେଉଁ ସଭ୍ୟତାର, ଏଇସବୁ ଜିନିଷ ଲେଖା ହେଇଯାଇଛି। ଏଇ ସେକ୍ସନରେ ଆପଣ ଦେଖିବାକୁ ପାଇବେ, ଆମେ ଇତିହାସରେ ପଢ଼ିଛେ ମମି କଥା ଆପଣ ଶୁଣିଥିବେ ଯେ ମରିଗଲା ପରେ ସେମାନଙ୍କର ଗୋଟେ ବିଶ୍ୱାସ ଥାଏ, ସେମାନେ ତାକୁ ରଖନ୍ତି କବର କରିକି, ତାହାକୁ ମମି କୁହାଯାଏ। ତାଙ୍କର ବିଶ୍ୱାସ ଥିଲା କି ସେ ଏମିତି ରଖିଲେ ହୁଏତ ଜୀବନ ଦିନେ ନା ଦିନେ ଆତ୍ମା ପୁଣି ସେ ଶରୀରକୁ ପ୍ରବେଶ କରିବ ଆଉ ସେମାନେ ବଞ୍ଚିଯିବେ, ଯେଉଁଟାକି ଆମେ ଇତିହାସରେ ପଢ଼ିଛେ। ତ ଏଇଟା ଯେଉଁ ଶୋଇଛି ଇଏ ଗୋଟେ ମମି। ତ ତାଙ୍କୁ ଦେଖେଇକି ସେଥିରେ କ'ଣ କ'ଣ ତାର ସବୁ ତଳେ ସେମାନେ ଲେଖି ଦେଇଥାନ୍ତି କି ଏ ଜିନିଷଟା କ'ଣ, ଆପଣ ପଢ଼ିକି ସେଇଟା ଜାଣିପାରିବେ ଏଇଟା କ'ଣ।
ସ୍ପିଡ ସ୍ପିଡ ସ୍ପିଡ, ଏକାଳେ ଘୁରେଇ ଦିଅ। ଏଇଟା ଗୋଟେ ଶୁଭ ମାନନ୍ତି ଆଉ।
ଏଠି ବୁଦ୍ଧ, ଜୈନ ଧର୍ମ, ବୌଦ୍ଧ ଧର୍ମ ସମସ୍ତେ ମାନଙ୍କର ମୂର୍ତ୍ତି ଏଇଠି ଅଛି, ବୁଦ୍ଧଦେବଙ୍କର ବେଶୀ ଅଛି। ଆଉ ଏଇସବୁ ଜିନିଷର କାରୁକାର୍ଯ୍ୟ, ଏଇସବୁ ଜିନିଷ କେବଳ ଏଇ ମ୍ୟୁଜିୟମରେ ହିଁ ଆପଣ ଦେଖିବାକୁ ପାଇବେ। ସତରେ ବହୁତ ବଢ଼ିଆ ଲାଗିଲା ଏସବୁ ଜିନିଷ ଦେଖିକି କି ସେତେ କାଳର ଲୋକମାନେ କ'ଣ କ'ଣ ସବୁ ବ୍ୟବହାର କରୁଥିଲେ, କେମିତି ପୋଷାକ ପିନ୍ଧୁଥିଲେ, କ'ଣ କ'ଣ ପାତ୍ର ବ୍ୟବହାର କରୁଥିଲେ, ଶିକାର କରିବା ପାଇଁ କ'ଣ କ'ଣ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, କ'ଣ ତାଙ୍କର ମୁଦ୍ରା ଥିଲା, ସେଇ ସବୁ ଜିନିଷ ଏଠି ଅଛି। ପିଲାମାନଙ୍କୁ ଆଣିଲେ ବି ବହୁତ ଶିକ୍ଷଣୀୟ, ସେମାନଙ୍କୁ ଦେଖେଇ ଦେଖେଇ ଏସବୁ ଜିନିଷ ଶିଖେଇବାକୁ ବହୁତ ବଢ଼ିଆ।
ମୋତେ ତ ଏଇ ପଶୁପକ୍ଷୀ ପରେ ଅଳଙ୍କାର ସିଜନଟା ବହୁତ ବଢ଼ିଆ ଲାଗିଲା ସେକ୍ସନଟା। ଆଉ ଏଠି ହୀରା ଆଉ ମାନେ ଗୋଲ୍ଡ, ସିଲଭର ସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଥିଲା। ଆଉ ଏତେ ସୁନ୍ଦର, ଏତେ ଓଜନଦାର ସେଗୁଡ଼ା ଲାଗୁଥିଲା କି ସେତେବେଳେ ସେମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ତିଆରି ଅଳଙ୍କାର ସବୁ ପିନ୍ଧୁଥିଲେ। ଆଉ ବହୁତ ହି ସୁନ୍ଦର ସତରେ କାରୁକାର୍ଯ୍ୟ ହେଇଥିଲା। ଏବେର ସୁନା ଗହଣା ଅପେକ୍ଷା ସିଏ ତ ପୁରା ବହୁତ ହି ସୁନ୍ଦର ଲାଗୁଥିଲା। ତ ଦେଖିକି ମନ ପୁରିଗଲା। ବହୁତ ସାରା ସେମିତି ଅଛି ଯେଉଁଟାକି ମୁଁ ବେଶୀ ସୁଟ୍ କରିପାରୁନଥିଲି, କାରଣ ଯେହେତୁ ମୋବାଇଲରେ ଚାର୍ଜ ବହୁତ କମ୍ ଥିଲା। ତ ଆଜି ବୁଲିକି ମ୍ୟୁଜିୟମ୍ ସତରେ ବହୁତ ହି ବଢ଼ିଆ ଲାଗିଲା, ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ବହୁତ ହି ଲେଟ୍ ହେଇଯାଇଥିଲା, ଖରା ବି ବହୁତ ହେଉଥିଲା, ଭୋକ ବି ଲାଗୁଥିଲା। ତ ଆଜିର ମୋର ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।